ଗଞ୍ଜାମର ବିକାଶ ପାଇଁ ଦିନ ରାତି ଏକ କରିଛନ୍ତି ମୁଖ୍ୟମନ୍ତ୍ରୀ। 2140 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକ୍ଷମ।
ଗଞ୍ଜାମ ଜିଲ୍ଲା ପାଇଁ 2140 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା।
26,76,000 ଲୋକଙ୍କୁ ବିଜୁ ସ୍ମାର୍ଟ କାର୍ଡ।
ଗଞ୍ଜାମ ଜିଲ୍ଲାର ପ୍ରାୟ 27 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇବେ।
ସ୍କୁଲ ରୂପାନ୍ତରଣ କ୍ଷେତ୍ରରେ ଗଞ୍ଜାମ ସାଜିଛି ମଡେଲ। 2023 ସୁଦ୍ଧା ସରିବ ତାରାତାରିଣୀ ପୀଠର ବିକାଶ।
ଆପଣମାନେ ଜାଣନ୍ତି, ମାଙ୍କ ପୀଠର ବିକାଶ ପାଇଁ କାମ ଚାଲିଛି। 2023 ଜାନୁଆରୀରେ ଏହି କାମ ଶେଷ ହେବ।
600 କୋଟି ଖର୍ଚ୍ଚରେ ପାଞ୍ଚ ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ। 500 କୋଟି ଖର୍ଚ୍ଚରେ ଗଞ୍ଜାମ ଗ୍ରାମାଞ୍ଚଳକୁ ଚାଲିଛି ଜଳ ଯୋଗାଣ। 100 କୋଟି ଖର୍ଚ୍ଚରେ କାର୍ଯ୍ୟକ୍ଷମ ହୋଇଛି ଚା ପ୍ୟାକେଜିଂ ୟୁନିଟ୍। 900 ଲୋକଙ୍କୁ ମିଳିଛି ନିଯୁକ୍ତି। ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି।
ଗଞ୍ଜାମରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। 25,000 ମିଶନ ଶକ୍ତି ଗ୍ରୁପର ମା ବିଜନେସ୍ ପାଇଁ 500 କୋଟି ଟଙ୍କାର ଲୋନ୍ ନେଇଛନ୍ତି।
ଚାଷୀଙ୍କ ବିକାଶ ପାଇଁ ଦୃଢ଼ ନିଷ୍ପତ୍ତି। ରାସ୍ତାଘାଟରୁ ଶିଳ୍ପ ରୂପାନ୍ତରଣରୁ ଐତିହ୍ୟ ବିକାଶ, ଗଞ୍ଜାମର ପ୍ରତି ଗାଁରେ ବିକାଶର ନବୀନ ଛାପ।